ଯଦି ସେ ଆମର ଝାଙ୍କା, ତାକୁ ଆଣିକି ଝିଲିର କଣ ପାଇଁ ରଖୁଛ? ମରିଗଲା ବେଳକୁ ସିଏ ହଉଛି ଆମର ଝାଙ୍କା। ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ଯେତେ ପର୍ଯ୍ୟନ୍ତ ସିଏ ବଞ୍ଚିଛି ସେତେ ପର୍ଯ୍ୟନ୍ତ ସିଏ ଭଲ। ମରିଗଲା ବେଳକୁ ସିଏ ହଉଛି ଆମର ଝାଙ୍କା। ସେ ମେଣ୍ଟାଲ ଯେ ଝିଲିରେ ପଡିକି ମରିଗଲା, ଆଣ୍ଠି ତଳରେ ମରିଯିବ ନା ଜଣେ?
ତାର ଝିଲିକି ଛୁଆ ଆଣିବେ।
ରୁହ, ରୁହ। ଫେର ପୁଣି ଯଦି ସକାଳୁ ନଉଟି ପଡିଛି, ସକାଳୁ ପୁଣି ଯଦି ନଉଟି ପଡିଛି ଜାଣିଛନ୍ତି, ତାକୁ ହସ୍ପିଟାଲ କାହିଁକି ନେଲେନି? ମରିବା ଯା କାହିଁକି ଛାଡ଼ିଲେ ଗଡ଼ିଆର?
ନାଁଟା, ପରିଚୟଟା ଟିକେ ଦେବେ।
ଶ୍ରୀନିବାସ ପାତ୍ର, ଘର କଠାଶଗଡ଼ା।
ଆଚ୍ଛା, ଆପଣ ଏଠି ଯେଉଁ ଝିଲି କରୁଛନ୍ତି, ଆଜି ଯେଉଁ ଘଟଣାଟା ଘଟିଛି ଏଠି କ'ଣ ହେଇଥିଲା?
କାଲି ତ ସେ ଛୁଆ ଆମ ଗଡ଼ିଆକୁ ଆଜି 8ଟା ବେଳେ, ଦିନ 8ଟା ବେଳେ ସେ ଗଡ଼ିଆକୁ ଆସିଲା। ତାପରେ ମୁଁ ତାକୁ ଖାଦ୍ୟ ଦେଇକି ଗଲି। ଯେ ଖାଦ୍ୟ ଦେଇକି ଘିନିକି ଆଇନି, ଗୋଟେ କାଦମାଦ ହେଇଥିଲା। ଯେ ଯଦି କାଦମାଦ ହେଇଥିଲା, ମୁଁ ନିବେ କାଦମାଦ ହେଇଛି ଗଲେ ନା କାହିଁ ଏ ହାତ ବୁଲିଲା। ମୁଁ କାଦ ପାଣ୍ଡୁ କାଦ ହେଇଛି କେନେ ନା ପଡ଼ିଲା, ପଡ଼ିଲା। ଉଠି ତାକୁ ଉଠେଇଦେଲୁ। ଉଠେଇଲା କିଏ ନା ମୁଁ ଉଠେଇଦେନି। ମୁଁ ଯଦି ଉଠେଇଦେଲୁ, ତା ଘରକୁ ପଠେଇଦେ ହେଲା। କେନେ ବାତୁଆ ଛୁଆ କାଡ଼ ମେସିନ୍ ଫେସିନ୍ ମାରିବ, ତାକୁ ପଠେଇଦେ ହେଲା। କହିଲା ଆଜି ତ ଗାଡ଼ି ନାହିଁ, ତାକୁ କାଲିକି ପଠେଇଦେମି।
ତାଙ୍କ ବାତ ଥିଲା କି?
ହଁ, ବାତ ଥିଲା। ଯଦି ଇଏ ଦେଇକିରି ଆମେ ତ ଘରକୁ, ମୁଁ ଘରକୁ ଯାଇଛି, ଘରୁ ବିଲକୁ ଯାଇଛି, ବିଲରୁ ଯାଇକି ଖାବଡ଼ା ଜଳ ବାହିଛି, ଖବର ଗଲା ଯେ ଏଇରକମ ଘଟଣା ହେଇଛି, ଗଡ଼ିଆରେ ପଡ଼ିଛି। ଆସିକି ଆମେ ଜଷ୍ଟ ପହଞ୍ଚିଲେ।
ଆଚ୍ଛା, ତାଙ୍କୁ ବାତ ଥିଲା ଯଦି ଜାଣିଥିଲେ, ଆପଣ କେମିତି ରଖିଥିଲେ?
ଆମେ ଆଉ ଜାଣିଛି, ସିଏ ତା ନିଜେ କହିଲେ ଯେ ବାତ ଅଛି ବୋଲି। ସକାଳେ ଯେ ଆଜି ଯେ ପଡ଼ିଲା କାଦର, ମୁନି ପଡ଼ିଲା କେନେ ନା ତାକୁ ବାତ ଅଛି, ତାକୁ ପଠେଇଦେମି ହେଲା। ଆଉ ସେ ତ ପଠେଇବ କହିକି, ସେ ତ ଗାଡ଼ି ବାଲା ସବୁ ବସ ନାହିଁ, କାଲି ସକାଳେ ତାକୁ ପଠେଇବ ବୋଲି କହିଲେ।